ଇନ୍ଦ୍ରଧନୁର ସାତଟା ରଙ୍ଗ, ଆଉ ଏଇ ସାତଟା ରଙ୍ଗରେ ସେ ସୃଷ୍ଟିକୁ ମୋହିତ କରେ। ଆଉ ସେଇଭଳି ଗୋଟେ ରଙ୍ଗର ପର୍ବ ହେଉଛି ପିଲାମାନେ କ'ଣ? ହୋଲି। ଯେମିତି ଇନ୍ଦ୍ରଧନୁ ସୃଷ୍ଟିକୁ ମୋହିତ କରେ, ସେଇଭଳି ଏଇ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଆଉ ଶାନ୍ତି ଆଣିଦଉ, ସମସ୍ତଙ୍କ ଜୀବନକୁ ବା ସମସ୍ତଙ୍କ ଚଲାପଥକୁ କୁସୁମିତ କରୁ। ଆଉ ହଁ, ତମେମାନେ ଜାଣିଛ ହୋଲି ପଛର କାହାଣୀ କ'ଣ? ହିରଣ୍ୟକଶ୍ୟପଙ୍କର ପୁତ୍ର ପ୍ରହ୍ଲାଦ, ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେଇଟା ବହୁତ ଅଧିକ ସତଉଥିଲା କାହାକୁ? ହିରଣ୍ୟକଶ୍ୟପଙ୍କୁ। ସେଇଥିପାଇଁ ସେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ନିଜ ଭଉଣୀ ହୋଲିକା ସାହାଯ୍ୟରେ ସେ ଅଗ୍ନିରେ ଦହନ କରିବା ପାଇଁ ଚାହୁଁଥିଲେ କାହାକୁ? ପ୍ରହ୍ଲାଦଙ୍କୁ। ତ ହୋଲିକା କ'ଣ କଲେ? ଧରିକି ବସିଲେ ପ୍ରହ୍ଲାଦଙ୍କୁ ଅଗ୍ନିରେ, ଆଉ ଅଗ୍ନିର ତେଜରେ ସେ ନିଜେ ନିଜକୁ କ'ଣ କଲେ? ତାଙ୍କୁ ବରଦାନ ପ୍ରାପ୍ତ ହେଇଥିଲା ଯେ କ'ଣ, ସେ ଅଗ୍ନିରେ ଜଳିବେ ନାହିଁ। କିନ୍ତୁ ଭଗବାନଙ୍କର ମାୟା ଆଉ ଭଗବାନଙ୍କର କୃପା ପାଇଁ ପ୍ରହ୍ଲାଦ ବଞ୍ଚିଗଲେ। ସବୁଠୁ ବଡ଼ ଭକ୍ତ ଆମେ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁଙ୍କର ବୋଲି ଆମେ ମାନୁଛେ। ଆଉ ହୋଲିକା ଦହନ ହେଇଗଲା ବା ହୋଲିକାଙ୍କର ସେଇଠି ମୃତ୍ୟୁ ହେଇଗଲା ନିଆଁରେ ଜଳିକି। ଆଉ ସେଇ ଦିନଠାରୁ ଆମେ କ'ଣ କରିଆସୁଛେ? ହୋଲିକା ଦହନ ହୋଲି ଉତ୍ସବରେ ବା ଦୋଳ ପୂର୍ଣ୍ଣିମାରେ ଆମେ କ'ଣ କରୁଛେ? ସେଲିବ୍ରେଟ୍ କରୁଛେ। ତ ଏଇଭଳି ନିଜର ଯାହା ବି ବଦଗୁଣ ଅଛି, ନିଜର ଯାହା ବି ଅବଷ୍ଟାକଲ୍ସ ଅଛି, ତାକୁ ହୋଲିକା ଦହନରେ ଜଳିଲା ଭଳିଆ ସମର୍ପଣ କରିଦିଅ ଆଉ ଆଜିଠୁ ହିଁ ନୂଆ ଷ୍ଟାର୍ଟ କର। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।